ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ, ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଦେଶୀ ଚିକିତ୍ସା ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୁଣ୍ଡରେ ରୂପୀ ସମସ୍ୟାକୁ କିପରି ଆପଣ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ। ଦର୍ଶକ ବନ୍ଧୁ, ମୋର ପଛ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଶୀ ଗାଈର ମୂତକୁ ମୁଣ୍ଡରେ ୟୁଜ୍ କଲେ ଆପଣଙ୍କର ରୂପୀ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ ବୋଲି କହିଥିଲି। ତ କିଛି ଦର୍ଶକ ମୋତେ କହିଲେ କି ନାଇଁ ସାର୍, ଅଲଗା କିଛି ପଦ୍ଧତି ଯଦି ଅଛି ତାହେଲେ ଆପଣ କୁହନ୍ତୁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ପଦ୍ଧତି କହୁଛି, ଯେଉଁଟାକି ମଧ୍ୟ ସମ୍ପୂର୍ଣ୍ଣ ଆପଣଙ୍କର କାର୍ଯ୍ୟକାରୀ କରୁଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅନୁରୋଧ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ରୂପୀ ସମସ୍ୟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ହେଲେ ଆପଣଙ୍କ ଘରେ ତମ୍ବା ପାତ୍ର ଥିବ, ସେଇ ତମ୍ବା ପାତ୍ରକୁ ଆପଣ ଆଣିବେ। ତମ୍ବା ପାତ୍ରରେ ଆପଣ ଗାଈର ଯେଉଁ ଦହି ଅଛି, ସେଇ ଦହି ରଖିଦେବେ, 5 ଦିନ ରଖିଦେବେ। 5 ଦିନ ରଖିଲା ପରେ ସେଇ ଦହିଟା ହଳଦିଆ ହେଇଯିବ। ସେଇ ଦହିଟିକୁ ଆଣିକିନା ଆପଣଙ୍କର ମୁଣ୍ଡରେ ଲଗେଇଦେବେ ଚାରିଆଡ଼େ। ଲଗେଇ ସାରିଲା ପରେ ଗୋଟେ ଘଣ୍ଟା ରଖିବେ, ତାପରେ ଆପଣ ତାକୁ ଧୋଇଦେବେ ଶିକାକାଇରେ। ଶିକାକାଇ ମିଳୁଛି ଭଲ କଥା, ନହେଲେ ଆପଣ ଖାଲି ପାଣି ଧୋଇଦେବେ। ଏମିତି ଆପଣ କରନ୍ତୁ, ସପ୍ତାହରେ 3 ଥର କରିବେ, ଦେଖିବେ ଆପଣଙ୍କ ଭଲ ହେଇଯିବ। ଯଦି ଆପଣଙ୍କୁ ମୋ କଥାଟି ଉପକାର ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଅଲଗା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।